ସେମାନେ ପଇସା ଯେତେ ବାଣ୍ଟିଲେ ବି କାମ ଦେବ ନାହିଁ। ଲୋକେ ପଇସା ନେବେ, ଭୋଟ କଂଗ୍ରେସକୁ ଦେବେ, ହାତ ଚିହ୍ନରେ ଭୋଟ ଦେବେ।
ବ୍ରଜରାଜନଗର ଅଞ୍ଚଳରେ, ବେଲପାହାଡ଼ ଅଞ୍ଚଳରେ ସେ ଯାହା କିଛି ଅସୁବିଧା ସୁବିଧା ଯେଉଁଟା କରିବା କଥା, ଆଜି ପର୍ଯ୍ୟନ୍ତ ଯେଉଁ ସୁବିଧା କରିବା କଥା ସେସବୁ କିଛି କରିପାରିଲେ ନାହିଁ। ବ୍ରଜରାଜନଗର ଫ୍ୟାକ୍ଟ୍ରି ଯେଉଁଟା ଥିଲା ସେଟା ବି ବନ୍ଦ ହେଇଗଲା, 22 ବର୍ଷରେ କିଛି କରିପାରିଲେ ନାହିଁ। ବେକାର ତାଙ୍କର ଯେଉଁ ମାନେ ଅମଲାତନ୍ତ୍ର ଶାସନ, ଅଗଣତାନ୍ତ୍ରିକ ଶାସନ, ଯେଉଁ ଯୁବ ବିରୋଧୀ ନୀତି, ଚାଷୀ ବିରୋଧୀ ନୀତି, ଛାତ୍ର ବିରୋଧୀ ନୀତି, ମହିଳା ବିରୋଧୀ ନୀତି ଲୋକେ ସବୁ ଜାଣିସାରିଲେଣି। ଏପଟେ ବିଜେପି ବାଲା କହୁଛନ୍ତି ଆଚ୍ଛା ଦିନ ଆ ଜାଏଗା, 2 କୋଟି ଟଙ୍କା ଆମେ 2 କୋଟି ଯୁବକୁ ଚାକିରି ଦେବୁ ଏବଂ 15 ଲକ୍ଷ ଘରକୁ ଘର ଦେବୁ, ସେଟା ବି ମିଛ ହେଇଗଲା। ଏପଟେ ନବୀନ ବାବୁ କହିକି ଗଲେ ଯେ 2 ଲକ୍ଷ ଯୁବକକୁ ଆମେ ଚାକିରି ଦେବୁ ଏବଂ ଆମେ ପ୍ରତ୍ୟେକ ବର୍ଷ ଜଳସେଚନ ସୁବିଧା କରିବୁ, ସେ ବି ମିଛ କହିକି ଗଲେ। ପେଟ୍ରୋଲ ଦର ଆପଣ ଦେଖନ୍ତୁ କେମିତି ହେଇଗଲା, ରେଟ୍ ବଢ଼ିଗଲା, ଡିଜେଲ ରେଟ୍ ବଢ଼ିଗଲା, ଗ୍ୟାସ୍ର ରେଟ୍ ବଢ଼ିଗଲା, ଶହେ ଶହେ ଟଙ୍କା ଯେଉଁଟା ବଢ଼ିଗଲା। ଯେଉଁ କହୁଥିଲେ ଏମାନେ ବଡ଼ ବଡ଼ କଥା, 70 ବର୍ଷରେ କଂଗ୍ରେସ କିଛି କଲା ନାହିଁ, 70 ବର୍ଷ କିନ୍ତୁ ଏମାନେ କିଛି ରେକର୍ଡ ରଖିଦେଇକି ଗଲେ ଯେ ଡିଜେଲ ପେଟ୍ରୋଲ ଦାମ ବଢ଼େଇ ଦେଇକିରି ଗଲେ ଏ ଜୋରରେ। ଜନସାଧାରଣ ସେସବୁ ଫିଲ୍ କରୁଛନ୍ତି। ବର୍ତ୍ତମାନ ଏଠି ଚାକିରି ନାହିଁ ଲୋକଙ୍କ ପାଖରେ, ଯୁବମାନଙ୍କର ଅବସ୍ଥା ସାଂଘାତିକ। ଖାଦ୍ୟ ଅନ୍ୱେଷଣରେ ବିଭିନ୍ନ ପଡ଼ୋଶୀ ରାଜ୍ୟମାନଙ୍କୁ ଯାଇକରି ସେମାନେ ଖାଦ୍ୟ ଅନୁସାରେ ଭିଟା ମାଟି ଛାଡ଼ିକରି ଯାଉଛନ୍ତି। ତେଣୁକରି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ ସମସ୍ତେ ମନ ସ୍ଥିର କରିସାରିଛନ୍ତି, ମନ ଗଢ଼ି ସାରିଛନ୍ତି ନିଜ ନିଜ ଭିତରେ ଯେ ଆସନ୍ତା ଏଇ ଯେଉଁ ନିର୍ବାଚନ 31 ତାରିଖରେ ହେବାକୁ ଯାଉଛି, ସେମାନେ କଂଗ୍ରେସ ପ୍ରାର୍ଥୀ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପଟେଲକୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ।
କଂଗ୍ରେସ ଆଜି ପ୍ରମାଣିତ କରିଛି ଯେ ଯେତେବେଳେ ଆବଶ୍ୟକ ପଡ଼େ ଏକାଠି ସମସ୍ତେ ମିଳିମିଶି ଉଦ୍ୟମ କରନ୍ତି ନିର୍ବାଚନ ଜିତିବା ପାଇଁ। ଆଜି ଯେହେତୁ ନିର୍ବାଚନ ଉପନିର୍ବାଚନ ହେଉଛି ଏବଂ ଓଡ଼ିଶାର ଜଣେ ପ୍ରତିଷ୍ଠିତ ନେତା ପୂର୍ବତନ ବାଚସ୍ପତି ମନ୍ତ୍ରୀ ପ୍ରାର୍ଥୀ ଅଛନ୍ତି, ତାଙ୍କର ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ ସବୁ ନେତା କର୍ମୀଙ୍କୁ ଆକର୍ଷିତ କରିଛି ଏକତ୍ରିତ ହେବା ପାଇଁ। 24 ନିର୍ବାଚନ ବିଜେଡି ଦଳ ଭୁଲିଯିବା କଥା, ଆଖି ମୁଜିକିରି ଜିତିବ ବୋଲି। ବହୁତ ହଡଲ୍ସ ସମ୍ମୁଖୀନ ହେବାକୁ ପଡ଼ିବ ତାକୁ ଏବଂ କଂଗ୍ରେସ ନିଶ୍ଚିତ ଭାବରେ ବିଜେଡିକୁ ମୁକାବିଲା କରିବାରେ ସଫଳ ହେବ। ଖାଲି ଓଡ଼ିଶା ନୁହେଁ, ଭାରତବର୍ଷରେ ଆଲୋଚ୍ୟ ବିଷୟ ହେବ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ। ଏଇଠି ଜିତିଲେ ଆମେ ବିରୋଧୀ ଦଳର ନେତା ହେବୁ ନାହିଁ, ଏଇଠି ଜିତିଲେ ଆମେ ସରକାର କରିବୁ ନାହିଁ, କିନ୍ତୁ ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେବ ଏବଂ ଭାରତବର୍ଷରେ ମଧ୍ୟ ଆଲୋଚ୍ୟ ବିଷୟ ହେବ ଯେ ଏଭଳି ଗୋଟେ ଜାଗାରେ କଂଗ୍ରେସ ଯୋଉଠି ପଛକୁ ପଛକୁ ଯାଉଥିଲା ସେ କେମିତି ଆଗକୁ ଗଲା। ଏବଂ ଧନ୍ୟବାଦ ଦେବି ସବୁ ନେତାଙ୍କୁ ଆଉ କର୍ମୀଙ୍କୁ ଆକର୍ଷିତ ହେଇ ଏକ ହେଇଛନ୍ତି। ମୁଁ ଆଶା କରୁଛି 24 ପର୍ଯ୍ୟନ୍ତ ଏଭଳିଆ ମାହୋଲ ରହୁ।
ଖୁବ୍ ଭଲ ଚାଲିଛି, ଲୋକେ ଆମକୁ ସମର୍ଥନ ଜଣାଉଛନ୍ତି, ଲୋକମାନଙ୍କର ଆସ୍ଥା ବିଶ୍ୱାସ କଂଗ୍ରେସ ପ୍ରତି ଫେରି ଆସିଛି, ସେମାନେ ଆମକୁ ଆଶୀର୍ବାଦ କରୁଛନ୍ତି। ତାଙ୍କର ଦୀର୍ଘ ଦିନର ପୁଞ୍ଜୀଭୂତ ଅସନ୍ତୋଷ ଏବଂ ଅସୁବିଧା କଂଗ୍ରେସ ହିଁ ଦୂର କରିପାରିବ ବୋଲି ତାଙ୍କର ବିଶ୍ୱାସ ଆସିଛି। ତେଣୁ ସେମାନେ ଆମକୁ ନିଶ୍ଚିତ ଭାବରେ ଜିତେଇବେ। ସେ କିଛି ଫରକ ପଡ଼ିବେ ନାହିଁ, ଯେତେ ଟିମ୍ ଆସିଲେ ବି ସେମାନେ ପଇସା ଯେତେ ବାଣ୍ଟିଲେ ବି କାମ ଦେବ ନାହିଁ। ଲୋକେ ପଇସା ନେବେ, ଭୋଟ କଂଗ୍ରେସକୁ ଦେବେ, ହାତ ଚିହ୍ନରେ ଭୋଟ ଦେବେ। ଏଇ ଦେଖୁଛନ୍ତି, ଆମେ ସିଧା ଲୋକଙ୍କ ପାଖକୁ ଯାଉଛୁ, ଆମର କିଛି ଷ୍ଟ୍ରାଟେଜି, ଲୁକାଛୁପା ଷ୍ଟ୍ରାଟେଜି ନାହିଁ।